ଆସିବାକୁ ତମେ ସାହସ କଲ କେମିତି?
ଓହୋ, କାଇଁ ଏମିତି ଅଭିମାନ କରୁଛ ଯେ?
ଆରେ ଅଭିମାନ ନୁହଁ, ଅଭିମାନ ନୁହଁ ଗୀତା, ସେ ଅଭିନୟ କରୁଛି। ତମେ ସିନା ଭୁଲି ଗଲଣି। ଆରେ ମୋ ସାଙ୍ଗ ପରା ତା କଲେଜ ଡ୍ରାମାରେ 5 ବର୍ଷ ବେଷ୍ଟ ଆକ୍ଟର ଆୱାର୍ଡ ପାଇଛି। ଆରେ ସାଙ୍ଗ, କାହିଁକି ଆଉ ରାଗ ରୁଷା କରୁଛୁ କହିଲୁ? ଆଇଲୁ ଆଗ, ମୁଁ ଟିକେ କୁଣ୍ଢେଇ ପକାଏ।
ଆଁ?
ଆସୁ, ତମେ ସିନା ଘିଅ ମହୁରେ ବାସୁଛ, କିନ୍ତୁ ତମ ସାଙ୍ଗ ଏପର୍ଯ୍ୟନ୍ତ ସେ ପଖାଳ କଂସାରେ ରହିଯାଇଛି। ତମେ ତାକୁ ଏମିତି ମାରନି ଆସୁ, ତା ନହେଲେ ତାକୁ ଅଣ୍ଟାଟା ଭାଙ୍ଗିଯିବ।
ଏ, ସେ ବେକାର କଥାବାର୍ତ୍ତା ବନ୍ଦ କର କହୁଛି। ବେଶୀ କଥାବାର୍ତ୍ତା କରନି, ତା ନହେଲେ ସିକ୍ୟୁରିଟି ପାଖରୁ ବନ୍ଧୁକ ଆଣି ସିଧା ଗୁଳି କରିଦେବି। Out, out! I say get out! Rascal କୋଉଠିକାର! ଖାଲି ବିବାହ ଭଳି ଶୁଭ କାମଟା ନହେଲେ ସିଧା ତମ।
ନାଇଁ, ତାମାନେ ଶୁଣ, ତମ ବୋହୂ ହଉଛି ମୋ ନଣନ୍ଦ।
ଖୁସି ମୋ ଭଉଣୀ।
କଣ କହିଲ ତମେ? ଖୁସି? ଖୁସି କିଏ?
ଖୁସି ମିଶ୍ର, ଏ ଦେବୀଦାସ ମିଶ୍ରର ସାନ ଭଉଣୀ।
ବହୁତ ଭଲ କହିଛ ତମେ, ବହୁତ ଭଲ କହିଛ। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଚାହୁଁ ଚାହୁଁ ବଞ୍ଚିଗଲି ମୁଁ। ପୁଣି ମିଛ, ଏତେ ମିଛ!
କୋଉଟା ମିଛ? କୋଉଟା ମିଛ? ତମେ କଣ ଜାଣିନ ଖୁସି କିଏ, କାହା ଝିଅ ଆଉ କାହା ଭଉଣୀ ବୋଲି?
ମାନେ ତମେ କହୁଛ ଖୁସି ହଉଛି ମୋ ଭଉଣୀ? ଠିକ ଅଛି, ତମେ ଏବେ କଣ ଚାହୁଁଛ?
ଆମେ ଟିକେ ଦେଖା କରି ଚାଲିଯିବୁ।
ହଁ, ସେମିତିରେ ବିନୟଙ୍କ ସହିତ ମୁଁ କଥା ହେଇସାରିଛି, ତାଙ୍କୁ ଦେଖା ବି କରିସାରିଛି। କେବଳ ପୁଅ ବୋହୂକୁ ଏକାଠି ଆମେ ଦେଖା କରି ଚାଲିଯିବୁ।
ଠିକ ଅଛି, ତମ ମାନଙ୍କର ଦେଖା କରିବା ଉଚିତ ନିଶ୍ଚୟ। ଆରେ ଆରେ, ବୋହୂକୁ ନେଇକି ଆରେ କାନୁ।
ବାବୁ, ଇଏ ହେଉଛି ମୋ ଭାଇ ଆଉ ସିଏ ମୋ ଭାଉଜ।
ଖୁସି, ଆରେ କିଏ? ଏ ତ ବିନା ନୁହନ୍ତି। ଖୁସି, ମୁଁ ପଚାରୁଛି ଏ କିଏ?
ମୁଁ ବାବୁଙ୍କ ଚାକର। ଆମ ସାନ ଏ ଝିଅକୁ ବାହା ହେବାକୁ ମନା କରିଦେଲେ। ହେଇ, ଆଙ୍କ ପେଟରେ ପିଲା ଅଛି। ଆଙ୍କ ଯଦି ବାହାଘର ନ ହେଇଥାନ୍ତା, ଇଏ ହଇରାଣ ହେଇଥାନ୍ତେ, ଅପଦସ୍ଥ ହେଇଥାନ୍ତେ ଇଏ। ସେଇଥିପାଇଁ ପରା ଆମ ବଡ଼ ବାବୁ ଆଙ୍କ ସହିତ ମୋର ବାହାଘର କରିଦେଇଛନ୍ତି। ମୁଁ ବଡ଼ ମାତ୍ରାରେ ଭଲ ଦେଖାଯାଏନି କି?
ଅସମ୍ଭବ! ମୁଁ କହୁଛି ଏ ବାହାଘର ଅସମ୍ଭବ। ଏ ଖୁସି, ତୋତେ ଶଙ୍ଖା ସିନ୍ଦୁର ହଲେଇ ଫୋପାଡ଼ିଲେ। ତୁ ଜାଣିଲୁ ଲୋ, ଏମାନେ ତତେ ଫସେଇ ଦେଇଛନ୍ତି। ତୋ ସାଙ୍ଗରେ ନାଟକ କରି ତା ଘର ଚାକର ସହିତ ବାହାଘର କରି ଆମ ଉପରେ ପ୍ରତିଶୋଧ ନେବାକୁ ଚାହୁଁଛି ଏ ଆଶୁତୋଷ ମହାପାତ୍ର।
ଚୁପ୍ କର ଦେବୀଦାସ ମହାପାତ୍ର, ତୁ ଦେବୀଦାସ ମିଶ୍ର। ଯଦି ମୁଁ କହେ ତୁ ତୋ ଭଉଣୀକି ମୋ ଭାଇ ପଛରେ ଲଗେଇ ମୋର ସବୁ ସମ୍ପତ୍ତି ଲୁଟି ନେବାକୁ ଚାହୁଁଥିଲୁ।
ମିଛ! ଏଇଟା ସମ୍ପୂର୍ଣ୍ଣ ମିଛ। ଆମେ ଜାଣିନୁ ସେ ତମ ଭାଇ ବୋଲି।
ମିଛ, ପୁଣି ମିଛ। ପ୍ରତି ମୁହୂର୍ତ୍ତରେ ରଙ୍ଗ ବଦଳାଉଥିବା ଜୀବଟାର ନାଁ ହଉଛି ଏଣ୍ଡୁଅ, ଆଉ ପ୍ରତି ମୁହୂର୍ତ୍ତରେ ନିଜ ଚରିତ୍ରକୁ ବଦଳାଉଥିବା ନାରୀର ନାମ ହଉଛି ଗୀତା ମିଶ୍ର। କଣ ଭାବୁଛ, ମୁଁ ତମ କଥା ଜାଣିପାରିବିନି? ଆରେ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଭଲ ହେଇଛି, ଭଲ ହେଇଛି, ମୋ ଭାଇର ବାହାଘର ତମ ଭଉଣୀ ସାଙ୍ଗରେ ହେଇନି, ବହୁତ ଭଲ ହେଇଛି।
ଆଉ ତୁ ଯାହା କରିଛୁ ତୋତେ କେବେ ବି ଭଗବାନ ସହିବେନି। ବିନା କାରଣରେ ମୋର ଯୋଉ ସର୍ବନାଶ କରିଛୁ।
ଶାସ୍ତି ତୁ ନିଶ୍ଚୟ ଭୋଗିବୁ।
ଏ ବାବୁ, ମୋ ବାବୁଙ୍କ ପଦେ କଲେ ପରିସ୍ଥିତି କିଛି ଭଲ ହବନି ବାବୁ।
ଭାଇ, ଭାଉଜ, ତମେ ଏଠୁ ଚାଲିଯାଅ। ଆରେ ଯାଅ, ଯାଅ ଏଠାରୁ।
କାହିଁକି ତୁ ଆମକୁ ଯିବା ପାଇଁ କହୁଛୁ? ତୁ କଣ ଜାଣିପାରୁନୁ ସେ କଣ କହୁଛି? ସେ କହୁଛି ଆମେ କୁଆଡେ ତତେ ଲଗେଇ ତାର ସବୁ ସମ୍ପତ୍ତି ଖାଇବା ପାଇଁ କହୁଛୁ। ଆମେ କି ସମ୍ପତ୍ତି ଦେଖଉଛୁ ବେ ଆସୁତୋଷ ମହାପାତ୍ର? ଆଜି କୋଟ ପ୍ୟାଣ୍ଟ ପିନ୍ଧି ଠିଆ ହେଇଛୁ, ଦିନ ଥିଲା ଗୋତାମ ନଥିବା ପ୍ୟାଣ୍ଟକୁ ପିନ୍ଧୁଥିଲୁ। ମୁଁ ସେଥିରେ ସେଫ୍ଟି ପିନ୍ ମାରି ଦଉଥିଲି। ମୋ ସାଇକେଲ ସ୍କୁଲ ଯାଉଥିଲୁ, ମୋ ବାଇକରେ କଲେଜ ଯାଉଥିଲୁ। ତୋ ଫର୍ମ ଫିଲଅପ ପଇସା ମୁଁ ଦେଇଛି, ମୋ ବହିରେ ପାଠ ପଢୁଛୁ, ମତେ ଟଙ୍କା ଦେଖଉଛୁ, ଟଙ୍କା, ବେଇମାନ।
ଏ ବାବୁ, ମୋ ବାବୁକୁ ବେଇମାନ କରୁଛ, ମୁଁ ତୋ ମୁଣ୍ଡଟାକୁ ପୁରା ଅଲଗା କରିଦେବି।
ଆଜି ଯଦି ନେତାଜୀ ଦାସ ମିଶ୍ର ଅଟୋ ଡ୍ରାଇଭର ହେଇତା, ସେଥିପାଇଁ ଦାୟୀ ହଉଛୁ ତୁ। ଆମେ ଦି ଜଣ ଯାକ ସାଙ୍ଗ ହେଇ କମ୍ପାନୀ କରିଦେଲା ବେଳେ ତୁ ଆଜି କୋଟିପତି ହେଇ ଠିଆ ହେଇଛୁ। ଆମେ ମୁଁ ତତେ ଦୟାରେ ଛାଡ଼ି ଦେଇଯିବେ, ନହେଲେ ସେମିତି ଭିକ ମାଗୁଥାନ୍ତୁ ଭିକାରୀ।
ମୋ ବାବୁକୁ ଭିକାରୀ କହିବା, ଭିକାରୀ।
କାହ୍ନା, ସେ ହଉଛି ମୋ ବଡ ଭାଇ।
ମୋ ବଡ ବାବୁ ମୋ ପାଇଁ ଠାକୁର ମ୍ୟାଡମ। ମୋ ବଡ ବାବୁ ଯଦି କିଏ ପଦେ କିଛି କୁହେ, ମୁଁ ତାକୁ ଛାଡ଼ିବିନି ମ୍ୟାଡମ, ତା ଜିଭଟାକୁ ଓଟାରି ଆଣିବି।
ତାମାନେ ତମେ ମୋ ବଡ ଭାଇକୁ ମାରିବ?
ଏ ଖୁସି, ତୁ ଏଠୁ ପଳେଇ ଚାଲ। ଏମାନେ ଖୁବ ତ ସରଳତାର ସୁଯୋଗ ନେଲେଣି। ତୁ ଏଠି ପଳେଇ ଚାଲ, ଏଠି ରହିଲେ ତତେ ମାନେ ମାରିଦେବେ। ପଳେଇ ଚାଲ ଖୁସି, ମୋ ସାଙ୍ଗରେ ପଳେଇ ଚାଲ।
ହଁ, ନେଇଯାଅ, ନେଇଯାଅ ତମ ଭଉଣୀକି। ତମ ଭଉଣୀ ଏଠି ରହିଲେ ମୋ ବଡ ବାବୁଙ୍କ ଅମଙ୍ଗଳ ହବ। ନେଇଯାଅ ତାକୁ।
ନାଇଁ କାହ୍ନା, ମୁଁ କୁଆଡେ ଯିବିନି। ଆରେ ମୁଁ ତମକୁ ବାହା ହେଇଛି, ତମ ହାତରୁ ଶଙ୍ଖା ପିନ୍ଧିଛି, ତମ ହାତରୁ ମୁଁ ସିନ୍ଦୁର ପିନ୍ଧିଛି, ମୁଁ ତମର।
ଆରେ ତମେ ମୋର ହେଲେ ମୁଁ ହଉଛି ମୋ ବଡ ବାବୁଙ୍କର। ସିଏ ମୋ ବଡ ବାବୁଙ୍କ ନୁହେଁ, ସିଏ ମୋର କେହି ବି ନୁହେଁ, କେହି ବି ନୁହେଁ।
ଚାଲ ଖୁସି, ତମେ ଆମ ସାଙ୍ଗରେ ପଳେଇ ଚାଲ। ଆରେ ଏମାନେ ମଣିଷ ନୁହନ୍ତି, ଅମଣିଷ। ଏମାନଙ୍କ ପାଖରେ ହୃଦୟ ବୋଲି କିଛି ନାହିଁ। ଚାଲ, ଆମ ସାଙ୍ଗରେ ପଳେଇ ଚାଲ। ଆରେ ଚାଲ କହୁଛି।
ଆରେ ତମେ ଟିକେ ଆସିଥିଲ କାହିଁକି? ମୋ ସଂସାର ଯୋଡ଼ିବାକୁ ନା ମୋ ସଂସାରକୁ ଭାଙ୍ଗିବାକୁ? ଆରେ ମତେ ଆଶୀର୍ବାଦ ଦବାକୁ ନା ମତେ ଅଭିଶାପ ଦବାକୁ?
ଆରେ ତମେ ଆମକୁ ଏ କଥା କାହିଁ କହୁଛ?
ଆରେ ଜୀବନ ସାରା ଯିଏ ଭାଙ୍ଗିବା ଶିଖିଛି, ସେ ଗଢ଼ିବା ଶିଖିବ କୋଉଠି?
ଆରେ ଯାଅ, ବାହାର ଯାଅ ଏଠୁ। ତମକୁ କଣ କହିଲି ଶୁଭାଗଲାନି? ଆରେ ଯାଅ ଏଠୁ।
ଆରେ ତାଙ୍କୁ କଣ ଯିବା ପାଇଁ କହୁଛ? ତମେ ବି ତାଙ୍କ ସହିତ ଚାଲିଯାଅ।
କାହ୍ନା, ଏଥିରେ ମୋର ଦୋଷ କଣ?
କାହିଁକି ନା ତମ ରକ୍ତ ତାଙ୍କ ରକ୍ତ ସମାନ।
ତାହେଲେ କାଢି ଦଉନ ମୋ ଦେହରୁ ସବୁତକ ରକ୍ତ, ମାରି ଦଉନ ମତେ। ଏମିତି ଆଉ ମତେ ଲୋକ ହସା କରନି। ମୁଁ ତମକୁ ହାତ ଯୋଡୁଛି ବାବୁ। କେବଳ ବିନୟ କହିଥିଲେ ବୋଲି ମୁଁ ମୋ ଭାଇ ଭାଉଜକୁ ଏଠିକି ଡକେଇଥିଲି। ମୁଁ ଜାଣିନଥିଲି ବାବୁ, ମୋ ଭାଇଙ୍କ ସହିତ ଆପଣଙ୍କ ଏତେ ବଡ ଶତ୍ରୁତା ବୋଲି। ମୋ ଭାଇ ଯଦି କିଛି ଭୁଲ କରିଦେଇଛି, ତାହେଲେ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଆପଣ ତାକୁ କ୍ଷମା କରିଦେବେ। ତାଙ୍କ ପାଇଁ ମତେ ନର୍କକୁ ଠେଲି ଦିଅନ୍ତୁନି। ମୁଁ ଆପଣଙ୍କୁ ହାତ ଯୋଡୁଛି ବାବୁ, ମୁଁ ଆପଣଙ୍କ ଗୋଡ ତଳେ ପଡୁଛି।
ଠିକ ଅଛି, ଠିକ ଅଛି, ତମେ ଏ ଘରେ ରହିବ, ବଟ୍ ୱାନ୍ କଣ୍ଡିସନ।
ମାନିବି ବାବୁ, ଆପଣଙ୍କର 100 କଣ୍ଡିସନକୁ ମାନିବି। କୁହନ୍ତୁ ବାବୁ, ଆପଣଙ୍କର କଣ୍ଡିସନଟା କଣ?
ଆଜିଠାରୁ, ଏହି ମୁହୂର୍ତ୍ତରୁ ତମର ତମ ଭାଇ ଭାଉଜ ସହିତ କୌଣସି ସମ୍ପର୍କ ରହିବ ନାହିଁ। ଖାଲି ସେତିକି ନୁହେଁ, ଆଜିଠୁ ତମେ ଭାବି ନବ ତମ ପାଇଁ ତମ ଭାଇ ଭାଉଜ ଦିଟା ସବୁଦିନ ପାଇଁ ମରିଗଲେ।
ମରିଗଲେ ବାବୁ, ଆଜିଠୁ ସବୁଦିନ ପାଇଁ ମୋ ଭାଇ ଭାଉଜ ମୋ ପାଇଁ ମରିଗଲେ।
ଖୁସି, ତମେ ଏ କଥା କହିପାରିଲ? କହିପାରିଲେ କଥା? ଆରେ ତମ ଭାଇ, ସେ ତମ ଭାଇ ନୁହଁ, ସେ ହଉଛନ୍ତି ତମ ବାପା। ଆଉ ତମେ ତାଙ୍କ ଝିଅ। ତମେ ଏ କଥା କହିପାରୁଛ କେମିତି ଖୁସି?
ମୋର ଭବିଷ୍ୟତ ଦରକାର, ଅତୀତ ନୁହେଁ।
ଖାଲି ସେମିତି କହିଲେ ହବନି। ଏଇ ନିଅ ଏ କଳସ ପାଣି। ଏଇ ମନ୍ଦିର ବେଢ଼ାରେ ତମେ ତମ ଭାଇ ଭାଉଜଙ୍କୁ ଶୁଦ୍ଧି ହେଇପଡ଼।
ନାଇଁ ପାରିବିନି, ପାରିବିନି ମୁଁ।
ଶୁଣ ବାବୁ, ଚାଲ।
ଅଂଶୁ ବାବୁ, ମୁଁ ମୋ ଭାଇ ଭାଉଜଙ୍କୁ ଶୁଦ୍ଧି ହେବି ବାବୁ।
ହଉନି ହଉଛି ସୁଧି ଆଜି ଭାଇ ପାଇଁ ରକ୍ତର ସମ୍ପର୍କ ଏଠି କିଛି ମୂଲ୍ୟ ନାହିଁ। ସମ୍ପର୍କ ଯାଇଛି ହଜି, ଜୀବନ ପାଉନି ଖୋଜି। ସମ୍ପର୍କ ଯାଇଛି ହଜି, ଜୀବନ ପାଉନି ଖୋଜି। ସହି ହଉନାହିଁ ଦୁଃଖ, ଯାଉଛି ଛାତି ଫାଟି। କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି।
ବସନ୍ତର ଋତୁ ଆସିଲେ ବୈଶାଖକୁ ଛାଡ଼ି ଦଉଥିବା ଗଛ ଡାଳରୁ ପତ୍ର ଗୁଡ଼ା ଝଡ଼ିଥାଏ। ଏ କଥାର ଅନୁଭୂତିଟା ମୋର ଥିଲା। ହେଲେ ଆଜି ଜାଣିଲି, ଲୋକମାନଙ୍କୁ ଛାତ ଘର ମିଳିଗଲା ପରେ ଲୋକ ଗୁଡ଼ା ଆଜବେଷ୍ଟ ଘର ଲୋକ ଗୁଡ଼ାକୁ ଏମିତି ଯେ ପର କରିଦିଅନ୍ତି। ଖାଲି ତ ପର କରିଦିଅନ୍ତିନି, ବରଂ ଜୀବନରୁ ମାରି ଦିଅନ୍ତି।
ଭୁଲ ହେଇଗଲା ମୋର। ଏ ଭାଇ, ତୁ ବିଶ୍ୱାସ କର ଭାଇ, ତୁ ଖୁସି ଜାଣି ଶୁଣି କିଛି ମୋ ଆଡ଼କୁ ଲକ୍ଷେ ଗୁଣା ହେଇ ପାଲଟଣା ମାରି।
ନାଇଁ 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 ନାଇଁ। ମୋ ମନ ଦୁଃଖ କର, କାହିଁକି ନା ମୁଁ ପୁରା ଜାଣିଛି ନିଜ ଲୋକମାନେ ହିଁ ସବୁଠୁ ଅଧିକ ଦୁଃଖ ଦେଇଥାଏ। ତା ଛଡ଼ା ତୁ ବଡ଼ ଘରର ବୋହୂ ହବୁ, ବଡ଼ ଘର ପୁଅ ସହିତ ତୁ ବାହା ହବୁ, ଏ କଥା ମନେ ମନେ ଭାବି ଖୁସି ହବାଟା ମୋର ଭୁଲ। ମୁଁ ଜାଣିନଥିଲି ଦୁଃଖଟା ମୋ ଭାଗ୍ୟର ବ୍ଲାକ୍ ବୋର୍ଡ ଏମିତି କାଳିରେ ତା ନାଁଟା ଲେଖିଦେଇ ଯାଇଛି, ଜଷ୍ଟରେ ଲିଭେଇଲେ ବି ସେ ଦୁଃଖ ଲିଭିବନି।
ଭୁଲ ହେଇଗଲା ଲୋ ଭାଇ, ଭୁଲ ହେଇଗଲା, ଭୁଲ ହେଇଗଲା ମୋର। ତୁ କଣ ମତେ ଚିହ୍ନିନୁ?
ମଲା ଲୋକମାନେ ପୁରା କାହାକୁ ଚିହ୍ନି ପାରନ୍ତିନି।
ତା ବୋଲି ତୁ ତ ଖୁସିକୁ
ତୁ ପୁରା ମତେ ମାରି ଦେଇଛ।
ଭାଇ,
ଚୁନା ଚୁନା କହୁଛି ମତେ ଚୁନା। ହଲୋ, ମୋ ପୁରା ସାତ ପର। ତୁ ବଡ଼ ଲୋକର ବୋହୂ, ମୁଁ ଗୋଟେ ସାଧାରଣ ଅଟୋ ଡ୍ରାଇଭର। ଏ ଅଟୋ ଡ୍ରାଇଭର ଭାଇଟା ଆଜିଠୁ ହେଇଗଲା ତୋ ପାଇଁ ସାତ ପର।
ଏ ଭାଇ, ସତରେ କଣ ତୁ ମୋ ସହିତ କଟି ପକେଇଦେଲୁ?
ଖାଲି କଟି ନୁହେଁ ଲୋ, କଟି କଟି ଡବଲ